ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗ। ଆଉ ଆଜିର ବ୍ଲଗ ଆସିବେ, ମୋ ଭଉଣୀ ଅଲରେଡ଼ି ଆସିବେ ଆଜି। ତ ବ୍ଲଗ ଆଜି ସେଥିପାଇଁ ବହୁତ ହି ମଜାଦାର ବ୍ଲଗ ହବ, କାହିଁକିନା ଆଜି କିଏ ଆସିବେ? ଇଲୁ ଅଙ୍କଲ, ସୁମି ଆଣ୍ଟି, ବାବୁ। ତ ଆଜି ଭଉଣୀ, ଭିଣେଇ ଆଉ ଭଉଣୀର ପୁଅ ଆକ୍ଚୁଆଲି ସେମାନେ ଡକ୍ଟର ପାଖକୁ ଆସୁଛନ୍ତି, ବୁଲାବୁଲି ପାଇଁ ନୁହେଁ, କାହିଁକିନା ତାଙ୍କର ପ୍ରତି ମାସ ଡକ୍ଟର ପାଇଁ ସେମାନେ ଆସୁଛନ୍ତି। ତ ଭଉଣୀର ଆଜି ଏଥର ଲାଷ୍ଟ ଚେକଅପ୍ ତାର, ଆଉ ରୁହ ପଡ଼ିଯିବ, ଲାଷ୍ଟ ଚେକଅପ୍। ଆଉ ଭିଣେଇ ତାଙ୍କର କଟକରୁ ଅଲରେଡ଼ି ସେମାନେ କଟକରୁ ଦେଖେଇକି ନାହିଁ ଆସିବେ ଏଠିକି ଏକାଥରେ। ଭାଇ କଟକରୁ ଦେଖେଇ ଦେଇକି ଏଠିକି ଆସିବେ, ଆଉ ଭଉଣୀ ତାର କାଲି ଦେଖେଇବ ଏଠି ଭୁବନେଶ୍ୱର ଡକ୍ଟରକୁ। ତ ଏମିତିକା ଭାବେ ଆଜି ବ୍ଲଗ ଷ୍ଟାର୍ଟ ହେଇଛି। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ଜମା ବି ସ୍କିପ୍ କରିବେନି। ତ ଏବେ ଟାଇମ୍ ହେଇଗଲାଣି 2:30, ଆଉ ସେକେଣ୍ଡ ସଟରଡେ ଆଜି ସାର୍ଙ୍କର ସ୍କୁଲ ହାଫ୍ ଡେ ଅଛି। ସାଇ ସ୍କୁଲରୁ ପହଞ୍ଚିଲା ପରେ ଗୋଟେ ଯାଇଛନ୍ତି ଜଣଙ୍କ ସାର୍ଙ୍କର ହେଉଛି ହନୁମାନ ଚାଳିଶା ହେଉଛି, ତ ସାର୍ ଆଉ ପୁଅ ଯାଇଛନ୍ତି ସେଠିକି। ଯିବାର ଥିଲା, କିନ୍ତୁ ଭଉଣୀ ଭିଣେଇ ଆସୁଛନ୍ତି, ତ ସାର୍ କହିଲେ ନା, ସେମାନେ ଗୋଟେ ଆସିବେ, ଏଇ ଟାଇମ୍ରେ ପହଞ୍ଚିବେ, ଘର କେହି ନଥିବା, ଭାଇ ଭାଉଜ ଘର ଉପରେ ଶୋଇପଡ଼ିବେ, ନହେଲେ ଚାବି ଉପରେ ଦେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ 2:30 3ଟା ସମସ୍ତେ ଶୋଇବେ, ତ ସେଥିପାଇଁ ମୁଁ ଗଲିନି। ଆଉ ମାମା ଅଲରେଡ଼ି ଭାତ ଖାଇ ଖୁଆ ଦେଇଛି, ତା ଶୋଇବା ପାଇଁ କହୁଛି, ନାଇଁ, ମିଆଁ ଟିକେ ଆସିବ, ମୁଁ ଶୋଇବିନି। ମୋତେ ନିଦ ଲାଗିଲାଣି, କିନ୍ତୁ ସିଏ ଶୋଉନି, କାହିଁକିନା 3ଟା ପାଖାପାଖି ହେଲାଣି। ସେ ଘର ଭିତରକୁ ଯିବା ପାଇଁ ହିଁ ନାରାଜ, ନା ମୁଁ ବାହାରେ ଠିଆ ହେଇଛି, ତମେ ପଳାଅ। ମୁଁ ତାକୁ କେମିତି ଏକା ଛାଡ଼ିଦେଇକି ବାହାରକୁ ପଳେଇବି? ଘର ଭିତରକୁ ଯିବି କେମିତି ଛୁଆଟାକୁ ଛାଡ଼ିଦେଇକି ଏକା ଗ୍ୟାରେଜରେ? ସମସ୍ତଙ୍କ ଯିଏ ଯାହାର କବାଟ ଫବାଟ ସବୁ ବନ୍ଦ ଅଛି, ଖରାବେଳଟା ନା। ଚାଲ ଯିବା, ଶୋଇବା ଲୋ ମାମା, ଶୋଇବା, ଯିବୁନି? ସେ ମିଆଁ ଟିକେ ଚାହିଁକି ରହିଛି, ମିଆଁ ଟିକେ କେତେବେଳେ ତାଙ୍କର ଆସିବେ। ସେମାନେ ଲେଟ୍ ହେବ କହିଲେ ନା, ହୋଟେଲ ଏକାଥରେ ଭାତ ଖାଇଦେଇ ସେମାନେ ଆସୁଛନ୍ତି। ତ ଆମେ ମା ଝିଅ ୱେଟ୍ କରୁଛୁ। ଆଉ ମୋତେ କିନ୍ତୁ ନିଦ ଲାଗିଲା, ମୁଁ ଚାଲ ମାମା ଶୋଇବା, ସିଏ ଜମା ବି ଭିତରକୁ ଯାଉନି। ଆଉ ତାକୁ ଏକା ଛାଡ଼ିଦେଇକି ଗ୍ୟାରେଜରେ ମୁଁ କେମିତି ଭିତରକୁ ଯିବି? ଦେଖାଯାଉ କେତେବେଳେ ଆସୁଛନ୍ତି, ଆମେ ୱେଟ୍ କରୁଛେ ମା ଝିଅ। ଆଜି ଆମେ ସେମ୍ ସେମ୍ ପିନ୍ଧୁଛେ, ପିଙ୍କ ପିଙ୍କ। ମାମା, ଆମେ ସେମ୍ ସେମ୍ ପିନ୍ଧୁଛେ, ଦେଖ। ଏ ମା, ପଡ଼ିଯିବୁ ଲୋ, ଇଲୁ ଇଲୁ ଇଲୁ। ତ ମି ଆଣ୍ଟି ଇଲୁଙ୍କୁ ଅପେକ୍ଷା କରି କରି ଝିଅ ମୋର ଯାଇକି ଗେଟ୍ ଖୋଲି ବାହାରକୁ ବାହାରିଗଲାଣି, କିନ୍ତୁ ମି ଆଣ୍ଟିକା 3ଟା ହେଲାଣି, ଏଠି ଅଧଘଣ୍ଟା ହେଇଗଲାଣି, କିନ୍ତୁ ଆସୁନାହାନ୍ତି। ଆମେ ସେଇ ଗ୍ୟାରେଜରେ ଅଛୁ, ସେ ତ ଭିତରକୁ ଯିବାର ନାଁ ହିଁ ଧରୁନି। ଆଉ ମାମା ପଳିଆ, ସେ ଗ୍ୟାସ୍ ଗାଡ଼ି ଠିଆ ହେଇଛି, ନେଇଯିବେ ସେମାନେ ଧରିକି ତତେ। ଆସ, ପଳେଇ ଆସ, ଧରିକି ନେଇଯିବେ, ପଳିଆ। ପୁଣି କୁଆଡ଼େ ଯାଉଛୁ? ଫାଇନାଲି ଅଟୋ ସାଉଣ୍ଡ ହେଲା, ଶ୍ରୀ ମାମା ଆମର ଦୌଡ଼ିଲା। ମିଆଁ ଟେକା ଅପେକ୍ଷା କରି କରି ମିଆଁ ଟେକା ଆସିଲେ। ରହାକେ ଦେଖେ, ସେମାନେ ଆସୁଛ ନା ଆଉ କିଏ ଆସୁଛୁ ଅଟୋର? ହଁ, ମିଆଁ ଟିକେ ଆସିଲେ ଆସିଲେ। ତ ଆସିଗଲେ ଭଉଣୀ ଭିଣେଇ। ତ ଫାଇନାଲି ଆସିଲେ ଭଉଣୀ ଭିଣେଇ। ମାନେ ବାଥରୁମ ସୁସୁ କରିବା ପାଇଁ ଯାଉନି, ଏଇ ଦେଖ, ଏଇଠି ଗ୍ୟାରେଜରେ କରୁଛୁ, କହୁଛୁ କାଳେ ସୁମିଆ ଟିକେ ଚାଲି ଆସିବେ। ଚାଲ ନମ କରିଦେ ନମ। ମାନେ କଟକରୁ ଭୁବନେଶ୍ୱରକୁ ଲଗାଉଛି, କେତେ ଲାଗିଲା? 2.5 ଘଣ୍ଟା ପାଖାପାଖି ଲାଗିଗଲା ନାଇଁ?
ମାନେ ସେ ମାଛ ଦର କର ନା, ମାଛ ଡ୍ରାଇଭର ଝଗଡ଼ା ଲାଗୁ ତ ଯିବ ନା କଣ?
କି ମିଆଁଟି କେତେ ଚକୋଲେଟ୍ ଦେଲେ ତତେ? ଚାରିଟା ସବୁ ତୋର? ହାଁ, ଦେ ବାବା ଭାଇକି ଦେ, ବାବା ଭାଇକି ଦେ, ଆଉ ଭାଇ ଆସିଲେ ଭାଇକୁ ଦେବୁ। ଯା ଯା, ଚେଞ୍ଜ କରିଦେ, ଶାଢ଼ୀ ଚେଞ୍ଜ କରିଦେ, ତୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଅ। ଏଟା ସବୁ କ'ଣ ଆସିଛି, ଫଳ ମିଠା ଫିଠା ଆସିଛି ସବୁ। ତ ଫାଇନାଲି ଇଲୁ ଭାଇଙ୍କର ଡକ୍ଟର କ'ଣ କହିଲେ କ'ଣ ନାହିଁ, ମୁଁ ସବୁ ସେ ଟିକେ ଚେଞ୍ଜ ଫେଞ୍ଜ କର। ଆଜି ମେଡ଼ିସିନ ଗୁଡ଼ାଏ ମେଡ଼ିସିନ।
8,000 ଟଙ୍କା।
ଆଜି ବି 8,000, ମାନେ ଏକାଥରେ 3 ମାସ ପାଇଁ ନା କେତେ ମାସକ? ସେ ଆରଥର ବି ସେ ମାସକର 8,000 ଟଙ୍କା।
ଆଜି ଟେଷ୍ଟ 7,000, ଏତେ ତ ବେଶୀ ହେଲା ଆଜି।
ପୁଣି ଏତେ ମେଡ଼ିସିନ କ'ଣ ଦେଲା ଯେ?
ଆର ମାସକୁ ପୁଣି ଆହୁରି ଦିଟା ଟେଷ୍ଟ ଲାଗିଗଲା, ଏଥର ଦିଟା ତିନିଟା।
ଏଥର ଯୋଉ ଟେଷ୍ଟ ହେଲା ସବୁ ଠିକଠାକ ହେଲା?
ନା।
ଆଉ?
ଟିକେ କୋଲେଷ୍ଟ୍ରଲ ଏପଟ ସେପଟ ବାହାରିଲା।
ଓହୋ।
ଗୋଟେ କଣ?
ନା, ଏଇ ଯୋଉ ଗୋଡ଼ ଯୋଉ ଝିମଝିମ କରୁଛୁ କହିଲେ ଇଲୁ ଭାଇ? ନା, ଏଇ ଯୋଉ ତାଙ୍କର ଯୋଉ କ'ଣ କହିଲେ, ଗୋଡ଼ ଯୋଉ ଝିମଝିମ କରୁଥିଲା ବେଶୀ ସମୟ ଠିଆ ହେଲେ।
ସେଟା ଗୋଟେ ନ୍ୟୁରୋ କଣ କୋଲେଷ୍ଟ୍ରଲ
ଜାଣ ବାବା, ଗେଟ୍ ଖୋଲିବୁ, ଅଙ୍କଲ ଆଉ ସାଇ ଭାଇ ଆସିଲେ, ଯାଇଥିଲେ ଭୋଜି ଯାଇଥିଲେ।
କଣ କୋଲେଷ୍ଟ୍ରଲ ଟେଷ୍ଟ କଲା, ସେଇଟା ଟିକେ ବଢି ରହୁଛି, ସେଇଟା ପାଇଁ ଅଧିକା ଡାକ୍ତର। ଚିକେନ ଖାଇ ଦେଇଛନ୍ତି ସେ, ମାନେ ପ୍ରଥମ ମାସରେ ଚିକେନ ମଟନ ଦିଟା ବାରଣ କରୁଛି।
ମଟନ ତ ଟୋଟାଲି କୋଲେଷ୍ଟ୍ରଲ ଅଛି ନା।
ମଟନ ତ ଖାଇନାହାନ୍ତି, କିନ୍ତୁ ଚିକେନ ଖାଇଛନ୍ତି ନା ସପ୍ତାହ ଥରେ।
ହଉ, ଦେ ଚେଞ୍ଜ କରିଦିଅ, କଥା ହବା। ତମେ ଚେଞ୍ଜ ଫେଞ୍ଜ କରି ଗୋଡ଼ ହାତ ଧୋଇଦେ। ଆସିଗଲେ ଅଛି ଭାଇ, ଆସୁ ଘରକୁ ଆସୁ ଭାଇ। ମାନେ ଭଉଣୀ ଭିଣେଇ ପହଞ୍ଚୁ ପହଞ୍ଚୁ ସାର୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସାର୍ ଆଉ ପୁଅ ସେମାନେ ପହଞ୍ଚି ଯାଇଛନ୍ତି ଭୋଜିରୁ। ଭୋଜିରୁ ଖାଇବା ଆସିଯାଇଛି ସବୁ ମୋ ପାଇଁ। ତ ପ୍ରସାଦ ଯାହା ବି ହଉ, ମାନେ ଟିକେ ଦେଖିଦେଲା ମାନେ ମନ ଖୁସି।
ତ ସାର୍ ଆସିଯାଇଛନ୍ତି, ଏମାନେ ବି ଆସିକି ପହଞ୍ଚିଲେ। ଏବେ ଟାଇମ୍ ହେଇଗଲାଣି 4ଟା।
କ୍ରିକେଟ ଖେଳିବୁ।
ଏ ରହ, ସେ ଆସିଲା ଏବେ କ୍ରିକେଟ ଖେଳିବୁ। ସେ 6ଟା ବେଳକୁ ବସରେ ବସି ବସିକି ଆସିଲାଣି।
ସେ ନିଜେ କହିଲା ଖେଳିବା।
ତୁ ସ୍କୁଲରୁ ଆସିକି ପଳେଇ ତୁ ଯା ଟିକେ ଗୋଡ଼ି ପଡ଼ିବୁ ଯା।
ସେ ନିଜେ କହିଲା ଖେଳିବ।
ଖେଳିବୁ, ଆଉ ଟିକେ ଯାଉ ରହିତା, ସେ ତ ଅଛି, ତୁ କାହିଁ ଛାନିଆ ହଉଛୁ? ଶ୍ରୀ କୁଆଡ଼େ ଲାଗି? ତ ଇଏ ସବୁ ଆସିଯାଇଛି, ଯେଉଁ ସାର୍ ଯାଇଥିଲେ ହନୁମାନ ଚାଳିଶା, ଯେଉଁ ଯାଇଥିଲେ ଭୋଜି, ଅନ୍ନ, ଡାଲମା, ଶାଗ, ପାଏସ, ଇଏ ଗୋଟେ ମିକ୍ସଚର ତରକାରୀ, ଇଏ ରହିଲା ଆମର ଆମ୍ବୁଲ ରାଇ। ତ ଇଏ ସବୁ ଆସିଯାଇଛି ଭୋଜିରୁ ଖାଇବା। ତ ଇଏ ସବୁ ଆସିଯାଇଛି ଫଳ, ଆତ, ଆପୁଲ, ଇଏ କୋଳି, ଏ ଗୁଲାବଜାମୁନ। ଗୁଲାବଜାମୁନଟା ମୋ ପାଇଁ ଆସିଛି। କାହିଁ କହିଲୁ? ଦିଅ ତାକୁ। ତ ଯାଅ, ଡ୍ରେସଟା ଚେଞ୍ଜ କରିଦିଅ। ସାର୍ ସ୍କୁଲରୁ ଆସି ଡାଇରେକ୍ଟ ପଳେଇଥିଲେ ସେଠିକି ଭୋଜି ପାଖକୁ। ତୁ ଖାଇବୁ? ତୁ କ'ଣ ଖାଇବୁ? କୋଳି ଖାଇବୁ? ନାଇଁ, ଯାଉନୁ ନେ, ଯା। ଧୋଇକି ଖାଅ, ଧୋଇକି ଖାଅ, ଧୋଇକି ଖାଅ, ଧୋଇକି ଖାଅ। ଦୁଇଟା ନାଇଁ, ଧୋଇକି ଖାଅ, ଧୋଇକି ଯା। ଶୁଣନି, ଫ୍ୟାନ୍ ଦେ, ଗୋଡ଼ି ପଡ଼, ଗୋଡ଼ି ପଡ଼, ଗୋଡ଼ି ପଡ଼। 6ଟା ବେଳକୁ ବସିଲଣି, ବସ ତୁମେ, ଯା ଗୋଡ଼ି। ଏଇ କୁଆଡ଼େ ଗଲେ? ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଦେବୁ କି? ତ ସେମାନେ ପହଞ୍ଚିକି ଟିକେ ରେଷ୍ଟ ନେଇଥିଲେ, ଆଉ ଏବେ ଟିକେ ଆମେ ଇଭିନିଂରେ ବାହାରିଛୁ ଏଠି ପାଖକୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ରାତିର ଟେନସନ୍ ନାହିଁ, ରୋଷେଇ ଟେନସନ୍ଟା ବଡ଼ ଟେନସନ୍ ମୋର ନାହିଁ, କାହିଁକିନା ଅଲରେଡ଼ି ସବୁ ଆସିଯାଇଛି, ଭୋଜିର ଖାଇବା ସବୁ ଥୁଆ ହେଇଛି। ତ ସାଇର ଏବେ ଜଷ୍ଟ ଟ୍ୟୁସନ୍ ସାର୍ ଗଲେ, ସାର୍ ଗଲା ପରେ ଆମେ ଟିକେ ଏଠି ଯାଉଛୁ, ଗୋଟେ ପାଖରେ ହେଇଛି ପାର୍କ ଟିକେ, ସେଠି ଛୁଆମାନେ ଟିକେ ଖେଳାଖେଳି କରିବେ। ଖେଳାଖେଳି କରିକି ଆମେ ଟିକେ ବୁଲାବୁଲି କରିକି ଆସିବୁ। ସାର୍ ଯାଇଛନ୍ତି ଟ୍ୟୁସନ୍, ପିଲାମାନେ ଅଲରେଡ଼ି ଆଗରେ ସବୁ ପଳେଇଲେଣି। ଆମେ ଦୁଇ ଭଉଣୀ ଚାଲିଛୁ ଗପି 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 ଗପି। ତ ପାର୍କ ଆସିଥିଲୁ, ପାର୍କ କିନ୍ତୁ ଗେଟ୍ରେ ତାଲା ପଡ଼ିଛି, ନୂଆ ଗେଟ୍ ଲଗା ହେଇଛି, ତ ତାଲା ପକା ହେଇଛି। ତ ଫେରିକି ଯାଉଛୁ ଏବେ ଟିକେ ମାର୍କେଟ ବୁଲାବୁଲି କରିଦେଇକି ନା ଘରକୁ ପଳେଇବୁ। ଆଉ ଗୁପଚୁପ୍ ପାଇଁ ଲାଇନ୍ରେ ଆମେ ଛିଡ଼ା ହେଇଛୁ, ଖାଇବୁ ଗୁପଚୁପ୍। ଭାଇ, ଲେଟ୍ ହବ କି? ତ ଗୁପଚୁପ୍ ଖାଇସାରିଲା ପରେ ଆସି ଯାଇଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମୋମୋ ବି ଖିଆ ହେଇଛି, ଆଇସ୍କ୍ରିମ୍, ମୋମୋ, ଗୁପଚୁପ୍। ଆଜି ଇଲୁ ଭାଇ ସବୁ ଦଉଛନ୍ତି, କାହିଁକିନା ଇଲୁ ଭାଇ ଟିକେ ଦେହ ଟିକେ ଠିକ୍ ଠାକ୍ ହେଇଯାଇଛି, ତ ଇଲୁ ଭାଇ ଦଉଛନ୍ତି। ସାଇ ଅଲରେଡ଼ି ଆଗରେ ପଳେଇଛି, କିନ୍ତୁ ଆମେ ଖାଉଛୁ ଆଇସ୍କ୍ରିମ୍। ତ ଚାଲ, ତ ଆଇସ୍କ୍ରିମ୍ ଖାଇ ଖାଇ ଯିବା ଘରକୁ। ମାର୍କେଟ ପୁରା ଜାମ୍ ହେଇଗଲାଣି। ନା, ସେ କାଶୁଛି ବା। ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ପରେ ଏବେ ଟିକେ ଗରମ ଗରମ ମଟର ସୁପ୍ ପିଆ ହେଉଛି। ଇଲୁ ଭାଇ ଟିକେ ମଟର ସୁପ୍ ଟିକେ ମଜା ନେଉନ୍ତି। ଆଉ ତ ଭାଇ, ଏ ଭଉଣୀ, ମୁଁ ଟିକେ ଜଷ୍ଟ ଖାଇଲେ, ଆଉ ଖାଇବିନି। ସାଇ ବିଚାରାଟା ପଳେଇଗଲା ଆଗର, ଆଉ ଆମେ ସବୁ ଖାଇ ଖାଇ ଯାଉଛେ। ସେ କ୍ରିକେଟ ଖେଳିବ ବୋଲି ସାଙ୍ଗ ତାର ଆଗରେ ପଳେଇ ଯାଇଛି। ତ ପହଞ୍ଚିଗଲୁ ଆସିକି ମାର୍କେଟରୁ, ଚାଲି ଚାଲି ଗଲୁ, ଚାଲି ଚାଲି ସେପଟ ଦେଇକି ପଳେଇ ଆଇଲୁ। ଯାଇଥିଲୁ ଆକ୍ଚୁଆଲି ପାର୍କ ଟିକେ ଯାଇଥିଲୁ, ଛୁଆ ଟିକେ ଖେଳାଖେଳି କରିବେ, କିନ୍ତୁ ବନ୍ଦ ହେଇଯାଇଛି। ତ ସୁମନା ତାର ଆଇଲା ଗୋଟେ ପାଣି ବୋଟଲ ନେଇକି ଆସିଛି, କାରଣ ତାକୁ ଏ ପାଣି ଭଲ ଲାଗୁନି, ବ୍ଲିଚିଂ ସ୍ମେଲ୍ ହେଉଛି। ତ ସିଏ ତାର ଗୋଟେ ପାଣି ବୋଟଲ କିଣିକି ନେଇକି ଆଇଲା, କହିଲା ମୁଁ ଏଇ ପାଣି ପିଇବି, ମୋତେ ତମ ପାଣି ପିଇଲାକୁ ମୋତେ ଶାନ୍ତି ଲାଗୁନି, ତ ପାଣିଟା ନିହାତି ଦରକାର ପିଇବା। ତ ସେ ତା କିଣିକି ଗୋଟେ ବୋଟଲ ଆଣିଲା। ଇଲୁ ଭାଇ ତାଙ୍କର ଆସିକି ବସିଯାଇଛନ୍ତି। ଥକିଗଲ? ଗୋଡ଼ ଏବେ ଟିକେ ଅଛି, ପ୍ରୋବ୍ଲେମ୍ ଅଛି। ମେଡ଼ିସିନ ତ ପୁରା ଏଥର ବି ଗୁଡ଼ା ଆଗ ଅପେକ୍ଷା ଏବେ ବେଶୀ ମେଡ଼ିସିନ ଲେଖାଯାଇଛି। ମେଡ଼ିସିନ ଆଣିଲୁ ଟିକେ ମେଡ଼ିସିନ ଗୁଡ଼ା। ତ ମେଡ଼ିସିନ ମାନେ ଆସିଛି, ମେଡ଼ିସିନ କେତେବେଳେ ମେଡ଼ିସିନ ଖାଦ୍ୟଠୁ ମେଡ଼ିସିନ ହେଉଛି ତାଙ୍କର ଅଧିକା।
ମେଡିସିନ ଅଧିକା।
ମେଡ଼ିସିନ ଅଧିକା ନାଇଁ କି?
ସବୁଠୁ ଅଧିକା ମେଡିସିନ।
ହଁ, ସବୁଠୁ ଅଧିକା ମେଡ଼ିସିନ ପୁରା। ଦେଖି ଗୋଟେ ଜରି ପୁରା ଭର୍ତ୍ତି, ପୁରା ଗୋଟେ ଜରି ପୁରା ଆସିଛି। ଯେମିତି କାହା ଘରକୁ ଗଲେ ଯେମିତି ଫଳ ନେଇକି ଯାଆନ୍ତିନି, ସେ ଗୋଟେ ଜରିର ପୁରା ଜରିଏ ମେଡ଼ିସିନ। ମାନେ ଖାଦ୍ୟ ଅପେକ୍ଷା ମେଡ଼ିସିନ ପୁରା ପ୍ରବଳ।
8,500 ଟଙ୍କା ଖାଲି ମେଡିସିନ।
8,500 ଟଙ୍କାର ମେଡ଼ିସିନ ଆସିଛି, ଗୁଡ଼ାଏ ମେଡ଼ିସିନ। ଇଏ ଆମର ଇଲୁ ଭାଇ। ଠାକୁରଙ୍କ ଦୟା ରିକଭରି ଟିକେ ବହୁତ ଶୀଘ୍ର କଲେ, ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ଡକ୍ଟର ମାନେ ଏଥର କ'ଣ ହେଇଛି, ମାନେ କୋଲେଷ୍ଟ୍ରଲ ଅଧିକା ହେଇଛି ନା କ'ଣ?
କଣ ଗୋଟେ କହିଲେ।
ତମେ ବି କିଣା ପାଣି ପିଇବ। ତାଙ୍କୁ ବ୍ଲିଚିଂ ପାଣି ଦି ଜଣଙ୍କୁ ଭଲ ଲାଗୁନି। ଆମର ମଟର ଲଗା ହଉଛି ଲାଇନ୍ ପାଣି, ସେଠି ଅଭ୍ୟାସ ହେଇଗଲାଣି ନା, ତଥାପି ଅବାଗିଆ ଲାଗୁଛି, କ'ଣ କରିବା?
ଅଭ୍ୟାସ ହେଇଗଲାଣି। ଦିନ ଦିନରେ ଶାନ୍ତି ଲାଗିବ।
ନା, ଇଏ ବୋରିଂ ପାଣି ବି ଲଗା ହଉଛି, ଲାଇନ୍ ପାଣି ଯୋଉ ଲଗା ହଉଛି ମିଶି ଯାଉଛି ନା ଟାଙ୍କିର, ସେଇଥିପାଇଁ ସ୍ମେଲ୍ ହଉଛି। ସେ ତାର ଗୋଟେ ବଟଲ କିଣିକି ନେଇ ଆସିଛି। ଏ ଭାଇଙ୍କର ରହିଲା ଗୁଡ଼ାଏ ମେଡ଼ିସିନ। ମାନେ ଏଥର କ'ଣ ପ୍ରୋବ୍ଲେମ୍, ମାନେ କ'ଣ କହିଲେ?
ଡକ୍ଟର କହିଲେ କଣ ତିନିଟା ଟେଷ୍ଟ କରିଥିଲେ ବ୍ଲଡରୁ, ସେ ବ୍ଲଡରେ ଯୋଉ କଣ ଗୋଟେ କହିଲେ ନ୍ୟୁରୋ ପାଇଁ ଗୋଟେ କଣ କୋଲେଷ୍ଟ୍ରଲ ଟିକେ ବଢିକି ରହୁଛି।
କୋଲେଷ୍ଟ୍ରଲ ବଢି ରହୁଛି।
ତାଙ୍କର କିନ୍ତୁ କୋଲେଷ୍ଟ୍ରଲ ଆଗରୁ ନଥିଲା।
ନାଇଁ, ଯୋଉ ଗୋଡ଼ ସରୁ ସରୁ ଦେଖାଯାଉଛି, ଏଇ ଜାଗାଟା।
ସେଇ ପ୍ରୋବ୍ଲେମ।
ସେଟା ଦେଖି ଡକ୍ଟର ଦେଖିଲା ନା?
ସେଇ ପ୍ରୋବ୍ଲେମ ପାଇଁ ହଉଛି।
ଏତେ ଏତେ ମେଡିସିନ ଯଦି ଗୋଟେ ଲୋକ ଖାଇବ, ସେ ଖାଦ୍ୟ କେତେବେଳେ ଖାଇବ?
ମେଡିସିନ ଖାଇକି।
ମେଡିସିନ ଖାଇକି ତ ପେଟ ଭରିଯିବ। ପୁଣି କ୍ୟାଲସିୟମ, ଆଇରନ୍ ଫାଇରନ୍ ଗୁଡ଼ାଏ ନାଇଁ?
ଏଗୁଡ଼ା ଖାଲି ଗୋଟେ ଗୋଟେ ବୋତଲ ତା ଭିତରେ ରହୁଛି।
ଏଇଟା D3ଟା ନାଇଁ କି? ହଁ, ଏଇଟା D3ଟା ଡେଲି ଗୋଟେ ଗୋଟେ ବୋଟଲ, ସପ୍ତାହକୁ ଗୋଟେ।
2 ଦିନ।
ସପ୍ତାହରେ 2 ଦିନ। ତ ଏସବୁ ଆସିଯାଇଛି ମେଡିସିନ ଇଲୁ ଭାଇଙ୍କର। ଭାଇ ଆମର ଆସୁଛନ୍ତି ଆର ଏଇଟା ଗୋଟେ ମାସ ପାଇଁ ଦେଇଥିଲେ ମେଡିସିନ ଆରଥର।
ଭାଇ କହିଲେ ଆର ମାସ।
ଆସିବେନି।
କାହିଁ ଆସିବେନି?
ମାନେ ଏଠିକି ଆଉ ଆଇବେନି।
ଆଉ?
ମତେ ଲାଜ ଲାଗିଲାଣି।
ଲାଜ ଲାଗିଲାଣି? ହେ, ଇଏ କି କଥା, ଲାଜ ଲାଗିଲାଣି? ତମେ କଣ ବୁଲିବା ପାଇଁ ଆସୁଛ ନା କଣ? ତମେ ତମର ଡକ୍ଟର ଦେଖିବା ପାଇଁ ଆସୁଛ ନା?
ବାରମ୍ବାର ଟିକେ ଆସିବୁ।
ହଁ, ବାରମ୍ବାର। ତମେ ଆରେ ତମର ଶୁଣ, ତମର ଡକ୍ଟର ଦେଖିବା ପାଇଁ ଆସୁଛ। ସୁମନାଲ ତାର ଆଗରୁ କଣ, ସୁମନାଲ 3 ବର୍ଷ ଗଲା, ଡକ୍ଟର ଦେଖାରେ ଗଲା। ଏବେ ତମର ଚାଲିଛି। ଆଉ ତମେ କଣ ବୁଲିବା ପାଇଁ ଆସୁଛ ନା କଣ? ତମେ ଖରାପ ଲାଗୁଛି ତମକୁ?
ଲୋକ କହିବେ ଶାଳୀ ଘର ଘର କରି
ହଁ, ଲୋକ କହିବେ ଶାଳୀ ତମେ କଣ ରହୁଛ? ଆରେ ତମେ ଆସୁଛ ଗୋଟେ ଦିନ, ତା ଗୋଟେ ଦିନ ଡକ୍ଟର ଦେଖୁଛ, ତା ପରଦିନ ପଳେଇ ଯାଉଛ। ଥୋଡ଼ି ନା ତମେ 5-6 ଦିନ ରହୁଛ ଯେ ଶାଳୀ ଘର ତମକୁ ଖରାପ ଲାଗିଲା। ଲୋକଙ୍କ କହିବାର କଣ ଅଛି? ଲୋକ ତ କେତେ କଥା କହିବେ। ଲୋକ ଏଇ ଯୋଉ 8,500 ଟଙ୍କା ମେଡିସିନ ଆଇଲା, ଲୋକ ପଇସା ଦେଲେ। ହଁ, ଲୋକଙ୍କ କଥା ଶୁଣିଲେ କଣ ହବ? 8,500 ଟଙ୍କା ମେଡିସିନ ହିଁ ଆସିଛି, କୋଉ ଗୋଟେ ଟଙ୍କାଟା କିଏ ଦବ? ଦେଲେନି ତ। ଲୋକଙ୍କ କଥା ଶୁଣିଲେ କଣ ହବ? ଶାଳୀ ଘର କଣ ତମେ
ଆଉ ମେଡିସିନ 10,000 ସରିଗଲା।
ସେ ପ୍ରେସକ୍ରିପସନ ଫିସ୍ କେତେ? 300 ନା?
300।
ମାନେ ନୂଆ 600?
ହଁ, ମାନେ 3 ମାସ ପାର ହେଇଗଲେ 600, 2 ମାସ ପାର ହେଇଗଲା ପରେ ବଢିଯିବ ଫିସ୍ ତାର।
ମାନେ ଫାଷ୍ଟ ନେଇଥିଲା 600?
600, ତାପରେ ହଉଛି 300।
3 ମାସ ଭିତରେ ଆସିଲେ?
ହଁ, ତାପରେ ପୁଣି 2 ମାସ ପାର ହେଇଗଲା ପରେ 600 ହେଇଯିବ। ମାନେ ଗୋଟେ ମାସ ଟିକେ କମ ରହୁଛି।
କ'ଣ କରିବ? ହଉ, ଠାକୁରଙ୍କ ଦୟାରୁ ପୁରା ଟିକେ ଭଲ ହେଇଯାଆନ୍ତୁ। ସେ ଗୋଡ଼ ପୁରା ସରୁ ସରୁ ହେଇଗଲାଣି। ସେଇଥିରେ ଇଲୁ ଭାଇ ଆମର ମନ ଦୁଃଖ କରୁଛନ୍ତି, କହୁଛନ୍ତି ତୋ ପାଖକୁ ସବୁବେଳେ ଆଇଲାକୁ ମୋତେ ଖରାପ ଲାଗୁଛି। ତ ଇଲୁ ଭାଇ କହୁଛନ୍ତି ମୁଁ ଆଉ ଆସିବିନି। ସୁମନାଲ ଏଥର ଲାଷ୍ଟ ଚେକଅପ୍ ତାର କାଲି ଚେକ୍, କାଲି ନୁହେଁ, କାଲି ସଣ୍ଡେ ଅଛି, ସୋମବାର ଦିନ ଚେକଅପ୍ ହବ ତାର ଏଠି, ତାର ଲାଷ୍ଟ ଚେକଅପ୍, ଆଉ ତାର ଆସିବା ଦରକାର ନାହିଁ। କିନ୍ତୁ ଇଲୁ ଭାଇ ଯାହେଲେ ମାସକୁ ଥରେ ଆସିବେ, କହୁଛନ୍ତି ମୁଁ ଆଉ ଏଠିକି ଆସିବିନି, ମୋତେ ଖରାପ ଲାଗୁଛି ତୋ ପାଖକୁ ଆସିଲା। ଲୋକ କ'ଣ କହିବେ? ଲୋକ କହିବାର କ'ଣ ଅଛି? ଲୋକ କହିବାର କ'ଣ ଅଛି କହିଲେ ଦେଖି। ଇଲୁ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ ସିଏ ଡକ୍ଟର ଦେଖେଇବା ପାଇଁ ଆସୁଛନ୍ତି, ଗୋଟେ ଦିନ ଆସୁଛନ୍ତି, ଏତେ ବାଟ ବାରିପଦାରୁ ଆସୁଛନ୍ତି, ଯାହାହେଲେ ଗୋଟେ ରାତି ହୋଲ୍ଡ କରିବା ପାଇଁ କମ୍ପଲସରି ପଡ଼ିବ। କାହିଁକିନା ଗୋଟେ ଦିନ ଆସିକି ଗୋଟେ ଦିନ ରିଟର୍ନ କରିବାଟା ପସିବୁଲ ନୁହେଁ। ତ ଗୋଟେ ଦିନ ଆସିଲେ, ଗୋଟେ ଦିନ ଡକ୍ଟର ଦେଖିଲେ, ତା ପରଦିନ ସେ ପଳେଇ ଯାଉଛନ୍ତି। ଥୋଡ଼ି ନା ବୁଲାବୁଲି କରୁଛନ୍ତି ଯେ ଲୋକ ଭାବ କହୁଛନ୍ତି ଲୋକ କ'ଣ କହିବେ, କହିବେ ଶାଳୀ ଘର ଖାଲି ମାସକୁ ଥରେ ଲେଖା ଶାଳୀ ଘରକୁ ଦୌଡୁଛି। ଲୋକ କହିବାର କ'ଣ ଅଛି? ତ ଏମିତିକା ଭାବେ ଆଜି ଆସିକି ପହଞ୍ଚିଗଲେ ଖରାବେଳେ। ଅଲରେଡ଼ି ସେମାନେ ହୋଟେଲରୁ ଖାଇଦେଇକି ହିଁ ଆସିଥିଲେ। ଆସିକି ପହଞ୍ଚିଲାକୁ 4ଟା ପାଖାପାଖି ହେଇଗଲା। ଟିକେ କଟକରୁ ଭୁବନେଶ୍ୱର ଲଗେଇଦେଲା ବସ୍, ବହୁତ ଡେରି ଲଗେଇଦେଲା। ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ବୁଲାବୁଲି କରି ଆସିଗଲୁ। ଅଲରେଡ଼ି ତ ଖାଇବା ଅଛି, କେବଳ ରୁଟି ହବ, ଖିଆଖୁଇ ହବ। ତାପରେ କାଲି ଟିକେ ପ୍ରୋଗ୍ରାମ ଅଛି, ଯିବୁ ଆମେ ଶିରୁଳି, କେବଳ ଇଲୁ ଭାଇଙ୍କ ପାଇଁ, କେବଳ ମୋ ଭିଣେଇଙ୍କ ପାଇଁ ଆମେ ଯାଉଛୁ ଶିରୁଳି। କାହିଁକିନା ତାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା ସେତେବେଳେ ହିଁ ଆମେ ଫୋନ୍ କରିକି ନନାଙ୍କୁ କହିଥିଲୁ ଦୀପ ଲଗାଯିବ, ତାଙ୍କ ନାଁରେ ଲଗା ହେଇଥିଲା। ତ ମୁଁ କହିଥିଲି ଯେତେବେଳେ ଇଲୁ ଭାଇ ଭଲ ହେଇଯିବେ ଆସିଲେ ଆମେ ଯିବୁ, ଶିରୁଳି ଯିବୁ ପୂଜା କରିବା ପାଇଁ। ଅଲରେଡ଼ି ଆରଥର ଆସିଥିଲେ, କିନ୍ତୁ ଆରଥର ସେମିତି ସମୟ ନ ନା କ'ଣ ହେଇଥିଲା ଆରଥର?
ପଳେଇଗଲି ମୁଁ।
ପଳେଇଗଲ ନାଇଁ? ଗୋଟେ ଦିନ ଆସି ତାପରଦିନ ହିଁ ପଳେଇ ଯାଇଥିଲେ, ସମୟ ନଥିଲା ସେତେବେଳେ, କ'ଣ ପଳେଇ ଯାଇଥିଲେ। ତ ସଣ୍ଡେ ଅଛି କାଲି, ତେଣୁ ଟିକେ ଯିବା, ଟିକେ ମହାବୀର ଶିରୁଳିଙ୍କୁ ଟିକେ ଇଲୁ ଭାଇଙ୍କର ଟିକେ ଦର୍ଶନ କରି ଟିକେ ପୂଜା ଏକା ଭାଇଙ୍କର କରିକୁରା ଦେଇକି ଆସିବା। ତ ଛୁଆମାନେ ଏମିତିକା ବାହାରେ ସାଇ ତାର କ୍ରିକେଟ ଖେଳୁଛୁ, ଏଠି ଶ୍ରୀ ଆଉ ବାବୁ ଦେଖୁଛନ୍ତି ମୋବାଇଲ। ତା ଝିଅକୁ ସେ ମାନେ ଗୁଡଲି ଏଠି ବହୁତ ଦିନ ହେଲା ଆସିନି ନା, ବହୁତ ଦିନ ହେଲାଣି ନା?
ପରେ ଯାଇକି ଯାହା ଆସିବ।
ତା 10th exam, 10th ଏଇଟା ଦବ, ଏକ୍ଜାମ ଦବ। ତେଣୁ ସିଏ ଏଠି କେବେ ଆସିଥିଲା କ'ଣ?
ଶ୍ରୀର ବର୍ଥଡେ।
ଶ୍ରୀର ବର୍ଥଡେ, ମାନେ ଶ୍ରୀର ସେକେଣ୍ଡ ବର୍ଥଡେକୁ ଆସିଥିଲା ନାଇଁ? ଶ୍ରୀର ସେକେଣ୍ଡ ବର୍ଥଡେକୁ ତା ଝିଅ ଆସିଥିଲା। ତା ଝିଅ ଏଠି ହେଲାଣି 2 ବର୍ଷ ହେଲା ଆସିଲାଣି। ତ ସେ ତାଙ୍କର ମେଡ଼ିସିନ ଖୋଲାଖୋଲି କରିକି ଦେଖୁଛନ୍ତି କୋଉଟା କେମିତି ଖାଇବେ କ'ଣ କ'ଣ। ଆସିକି ପହଞ୍ଚିକି ଆଉ ମେଡ଼ିସିନ ସେତେବେଳେ ଖୋଲିକି ଦେଖିନଥିଲେ, ଅଲରେଡ଼ି ଲେଖିକି ସବୁ ଲେଖା ହେଇଛି ମେଡ଼ିସିନ ଉପରେ ସବୁ। ତ ଆଉ ଥରେ ବସିକି ଇଲୁ ଭାଇ ତାଙ୍କ ଦେଖୁଛନ୍ତି, ସିଏ ତାର କିଣା ପାଣି ପିଉଛି, ମଜା ନେଉଛି, କିଣା ପାଣି ପିଇବାର ମଜା ନେଉଛି। ଆଉ ମୁଁ ଚାଲିବି କିଚେନକୁ, କେବଳ ଅଟା ଚକଟା ହେବ, ରୁଟିଟେ ହେବ, ଆଉ କିଛି ହେବାର ନାହିଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ମହାବୀର ଶିରୁଳି ଯିବା ବୁଲିବା ପାଇଁ, ମହାବୀର ଶିରୁଳିଙ୍କୁ ଦର୍ଶନ କରିବା ପାଇଁ। ତ ନେକ୍ସଟ ଆସିବ ତାର ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ମୋର ଏଇ ଭଉଣୀ ଆଉ ଭିଣେଇଙ୍କ ପାଖରେ ଏଣ୍ଡ କଲି ତା ପାଣି ପିଆରୁ। ରହିଲି, ଟାଟା, ବାଏ ବାଏ।